Hello everyone, welcome back to my channel. ଦେଖନ୍ତୁ, ଏଇଟା ହେଲା ମା ତାରାତାରିଣୀ ଟେମ୍ପୁଲର ଗେଟ୍। ଆଉ ଆଜି ଆମେ ଆସିଛୁ ମା ତାରାତାରିଣୀ ଟେମ୍ପୁଲ ବୁଲିବା ପାଇଁ। ମା ତାରାତାରିଣୀ ମନ୍ଦିର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ଋଷିକୁଲ୍ୟା ନଦୀ କୂଳ କୁମାରୀ ପର୍ବତ ଉପରେ ଅବସ୍ଥିତ ଏବଂ ମା ତାରାତାରିଣୀ ମନ୍ଦିର ସ୍ତନପୀଠ ନାମରେ ନାମିତ, କାହିଁକିନା ଏଠାରେ ମା ଆଦିଶକ୍ତିଙ୍କର ସ୍ତନ ଯୁଗଳ ପଡ଼ିଥିଲା। ସେଥିପାଇଁ ଏଠାରେ ଦୁଇଟି ସ୍ତନ ଆକାରର ମୂର୍ତ୍ତି ତାରା ଏବଂ ତାରିଣୀ ଦୁଇ ଭଉଣୀ ରୂପରେ ପୂଜା ପାଉଛନ୍ତି। ଏବଂ ପ୍ରତ୍ୟେକ ଦିନ ମାଆଙ୍କର ସକାଳୁ 4:30ରୁ ମଙ୍ଗଳ ଆଳତି ହୁଏ। ମଙ୍ଗଳ ଆଳତି ପରେ ମହିଲମ ଲାଗି ଆଉ ତାପରେ ମାଆଙ୍କୁ ସ୍ନାନ କରାଯାଇଥାଏ। ସ୍ନାନ ପରେ ପୁଣି ଆରତି। ଆଉ ଏମିତି ପ୍ରତ୍ୟେକ ଦିନ ମାଆଙ୍କୁ ଏଠାରେ ପୂଜା କରାଯାଇଥାଏ। ଆମେ ଏବେ ଆସିକି ତାରାତାରିଣୀ ଟେମ୍ପୁଲ ପାଖରେ ପହଞ୍ଚିଲୁ। ଆମକୁ ବର୍ତ୍ତମାନ ଗାଡ଼ି ଛାଡ଼ିଲେନି ଉପରକୁ, କହିଲେ କି ବର୍ତ୍ତମାନ ଗାଡ଼ି ଯାଉନି, ତା ମନ୍ଦିର ବସ୍ ଯାଉଛି ଉପରକୁ। ତ ଆମେ ବସ୍ରେ ଯିବା ଅପେକ୍ଷା ଆମେ ପଳେଇ ଆସିଲୁ ରୋପ୍ରେ ଯିବୁ, ଲିଫ୍ଟରେ। ଏଇଟା ହେଲା ଲିଫ୍ଟ, ସେଇଠି ଲିଫ୍ଟ ହାଉସ୍। ଆଉ ଏଇଠି ଆମ ଘର ଲୋକ କିଣୁଛନ୍ତି ଭୋଗ। ଆଉ କାଲି ଆମର ଗୋଟେ ପପି କିଣା ହେଇଛି। ପପି, ଏଇ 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 ଏଇ। ଯା।
ଦହି ଦହି।
କ'ଣ ଏଟା?
ଟଙ୍କ ତୋରାଣୀ।
10 ଟଙ୍କାଟା 10, 20 ଟଙ୍କା। ହଁ ମାଗେ ଭଲ ହିସାବ ତୁ।
ଟଙ୍କ ତୋରାଣୀ ନା କ'ଣ?
ଦେବି ଭାଇ, ଭଲ ହେଇଯିବ। ଗୋଟେ ଗଳେ ଖାଇଦିଅ ତମେ। ଏମିତିଆର ଦହି ମିଳିବନି ଚଲା।
ନା ନା, ମୁଁ ଆସିକି ଖାଇବି।
ପିଇକି ଯାଉନା, ପେଟଟା ଥଣ୍ଡା ହବ।
ପେଟଟା ଥଣ୍ଡା କ'ଣ, ଏବେ ମୁଁ ଖାଇଛି, ମୁଁ ପିଇଲା।
ମା, ତମେ ପିଅନି କି?
ଗୋଟେ ପିଅ ମା, ଗୋଟେ।
ଲୁଣ ଟିକେ ଦେଲା।
ଡାକରେ ବାବୁ, ଡାକରେ।
ପେଟ ଥଣ୍ଡା ରହିଲେ ତାପରେ ସବୁ ମା ହବ।
ସ୍ପେଶାଲ ଦହି ତୋରାଣୀ ନା କ'ଣ କହିଲ?
ସ୍ପେଶାଲ।
ଏଟା ଗାଈ ଦହି ବାବା।
ତୋରାଣୀ।
ଗାଈ ଦହି।
ଓହୋ, ଦହି।
ଚଲା।
କଣଟା?
ଚଲା।
ଦହି ଚଲା।
ଯିଏ ପିଇବେ। ଆଉ ଏଇଟା କଣ ଆମର ମା ତାରାତାରିଣୀ।
ମା ତାରାତାରିଣୀ ପୀଠ।
ମା ତାରାତାରିଣୀ ପୀଠକୁ ଆସିକି ପିଇବେ।
ପାଣି ଟିକେ ଦିଅ।
ଖାଲି ପାଣି ଟିକେ ଦେ ତାଙ୍କୁ, ହାତ ଧୋଇ।
ପିଇବା।
ବଢିଆ ଲାଗୁଛି, ପିଉନା।
ମଙ୍କି, ମାଙ୍କଡ଼ ପ୍ରତି ସାବଧାନ। ଚାଲ।
ମୋବାଇଲ ଫୋବାଇଲ ଛଡ଼େଇ ଦେଖିଥିବି।
ନା, ମୋବାଇଲ ନେଇଯିବେ।
ତୋରି ପଇସା ଥିଲା, ଛଡ଼େଇ ନେବି।
ମାଲୋ। ପିଇଲେ ପାଣି ବୋତଲ ଆଣିଲୁନି।
କ'ଣ? ହଁ, ଛୁଆ ପିଲା ଲଗେଇ 6 ଜଣ ନା 10 ଜଣ। ଏଇଟା ହେଲା ଟିକେଟ କାଉଣ୍ଟର।
4:45ରେ।
ବୋଉ, ଏପଟେ ଆ।
ଆଉଛି। ଆଉ ଗୋଟେ ବାସ। ଟ୍ରେନ୍ ବି ଆଉଛି। ଅଛି ଗ୍ରୀନଟା ଫୋର ବାଲା।
ଜଣ ଛୁଆ ଦୁଇ, ଆମେ ଦୁଇ ପଳଉଛୁ।
ଦିଦି, ମୋ ପାଖରେ।
ତୁ ପଳେଇଆ।
ଏଇଟା ଆଉ ଗୋଟେ ବସିପାରିବ।
ଏପଟ
ସାଇଡ୍ ବସନ୍ତୁ, ଏପଟ ସାଇଡ୍ ବସନ୍ତୁ। ଏପଟେ ବସ ଝିଅ।
ଏପଟକୁ ଏପଟୁ ଯା।
ସେପଟେ କଣ ଯାଆନ୍ତୁ।
ଛୁଆ ଆଉ ବସିପାରିବେ।
Bye bye. ସେଇଠି ମିଳିଆ।
ରୋପରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବସିବା।
ଆମ ଚୁଇ କିଛି ବି ହଉନି।
ବୋଲ, ମତେ ଦେଖତେ ଦିଅ। କଣ ଡରୁଛ ନା ଭାରି?
ନା ନା, ଡରୁନୁ ଆମେ।
ତାଇ ଧରୁଛୁ କି ନାଇଁ? ତତେ ନିଜକୁ ଡର ଲାଗୁଛି ନା? ମତେ ତ
କାଚର ଅବସ୍ଥା ନାହିଁ ଆଉ, ସ୍କ୍ରାଚ ମାରାଯାଇଛି।
ମାଙ୍କଡ କରୁଛନ୍ତି। ତଳକୁ ଦେଖୁନୁ, ବଢିଆ ହେଇଛି। ତୁ ନିଜେ ଧରୁଛୁ। ଚାରି
ଫାର୍ଷ୍ଟ ଟାଇମ୍ ପାଇଁ ଆମେ ବସିକି ଯାଉଛୁ ରୋପରେ ତାରାତାରିଣୀ ଟେମ୍ପଲ।
ଏଇଟା ହେଲା 4 ନମ୍ବର ଅଛି। ଏଇଟା ଯାଉଛନ୍ତି ଲୋକ।
ଦେ ମାମା।
ଚୁଇଁ।
ତ ଡର ଲାଗୁଛି ନା ମାମା?
ଆକୁ ଡର ଲାଗୁଛି।
ଚାରି ଜଣ ଲେଖା ଛାଡୁଛନ୍ତି। ଆମେ ଚାରି ଜଣ ପଳେଇ ଆସିଲୁ। ଆଉ ଗୋଟେରେ ଆସିବେ ଆଉ ଚାରି ଜଣ, ଆଉ ବାପା ବୋଉ ଗୋଟେରେ ଆସିବେ। କାହିଁକିନା ଆମେ ଟୋଟାଲି 10 ଜଣ ଅଛୁ।
ଆକୁ ପହଞ୍ଚିଗଲେ। ଆଉ ଟିକେ ଅଛି। ସେଇ ମନ୍ଦିର, ସେଟା ତ ମନ୍ଦିର ନୁହଁ, ଉପରକୁ ଅଛି। କେତେ ସୁନ୍ଦର।
ଏଇଟା ଟିକେ କଣ?
ପାହାଡ ଉପରେ ଅଛି। ଭାବୁଛି।
ସେଇଠି ବସ୍ତା ଉଠା।
ରହିଗଲା।
ସେପଟରେ ଆଉ ଗୋଟେ ଆସୁଛି।
ସେଇଥିପାଇଁ ରହିଲା 1 ନମ୍ବର। ଏଇଠି ସ୍ଲୋ ହେଇଗଲାଣି। ଏଇଟା ହଉଛି ନା ଏ 1 ନମ୍ବର, ନମ୍ବର 1।
ଆମେ ନମ୍ବର 2ରେ ବସିଛନ୍ତି ନା ନମ୍ବର 3?
କ'ଣ ରଖିଦେଲା? ହୁଁ।
ସେଠି ବି ରହିଗଲା।
ହଁ, ରହିଗଲା। ସେମାନେ ଯୋଉ ଆସିବେ ଏକା ସାଙ୍ଗରେ ପୁଣି ଚାଲିବ ନା ତାରଟା।
ହଁ, ଠିକ କଥା କହୁଛ। ଆହା, ଚାଲ ଟିକେ ଛିଡା ହେଇଯିବା। ବସ୍ ବସ୍ ବସ୍, ଗୋଟେ
ବସ ନା।
କଣ ପାଇଁ ରହିଗଲା? ପାଇଁ ମତେ ଲାଗୁଛି। ଆକୁ ସତେ ଡରୁଆନି, ଏ ତ ବଡ ହେଲାଣି। ୱାଓ, କେତେ ସୁନ୍ଦର ହେଇଛି।
ଏଇ ଚାଲିଲା। ହୁଁ।
ଏ ତ ସତରେ ଗୋଟେ ବଡ ଡରୁଆନି। ସେମାନେ ବି ହେଲେ ନା।
ହଁ।
ଗାଡି ତ ଏଇଠି ପୁରା ପିମ୍ପୁଡି ଲାଗୁଛି। କାହିଁରେ ଆମ ଗାଡି ହେଇବା, ଏଟା ପିମ୍ପୁଡି ପୁରା ହେଇଯାଉଛି। ବସ୍ ବି, ବସ୍ ତ ଗୋଟେ ଖେଳ ନାହିଁ ତ। ଗଛ କେଡ଼େ ବଡ଼ ଓ ପାହାଡ଼ ବି କେତେ ଛୁଆଟା ଅଛି, ବହୁତ ବଡ ଥିବ। ପାଖରେ ଘର ବି ପୁରା ବହୁତ ବଡ। କଣ ବକର ବକର କହୁଛି? ଆଇଲେ, ଆଇଲେଣି ବା। କିଏ?
ତମେ କଣ ପାଇଁ ଏଠିକି ଆସୁଛ? ମୋ ଦିଅ ଫୋନଟା, ମୁଁ ଧରେ। ବସ ସେଠି।
କି?
ସିଏ କିଛି ପାଇଁ ମନା କରିଥିବେ ନା।
ଆରେ ନା।
ମାନେ ଏପଟ ହାଲୁକା ହେଇଯିବ, ସେପଟ ଇଏ ହେଇଯିବ, ଗୋଟେ ସାଇଡ ହେଇଯିବ, ସେଥିପାଇଁ।
ଆଉ ଗୋଟେ ଯାଉଛି।
ଏଟା 2 ନମ୍ବରଟା।
ଏଇଟା 2 ନମ୍ବର।
ଆମର 3 ନମ୍ବର। ସେମାନେ ସେ କେତେ ଦୂରରେ ଅଛନ୍ତି? ପାଖରେ ପୁରା।
ପୁରା ସ୍ଲୋରେ ଆସୁଥିବ।
ଏଠି ବି ସେଇଭଳିଆ ଅଛି ଲୋ।
ଡଲି ଡରୁଥିବ ପ୍ରବଳ।
ପ୍ରବଳ। ମା ତ ପ୍ରବଳ ଡରିବ, ମୁଁ କହିଦଉଛି ଏଇଟା।
ହଁ, ତ ମା କିନ୍ତୁ ଆସିବାର ନଥିଲା ଏଠାରେ।
କଣ ହେଇଛି କି?
ନା, ସେ ପ୍ରବଳ ଡରିବେ।
ନଦୀ ଗୋଟେ ଯାଇଛି ଦେଖ।
ଓ ହୋରି।
ଆରେ ହଁ, ନଦୀ ଯାଇଛି।
ଏଉଡେ ବଡ ଦେଖାଉଛି ବାହାରୁ।
ମାଙ୍କର ଆଜି ଡୋରି ଲାଗିଲା। ମୁଁ ସବୁବେଳେ ତାରାତାରିଣୀ ଆସିମି, ତାରାତାରିଣୀ ଆସିମି କୁହେ।
ମୁଁ ତ ଡରୁ ହିଁ ନାହିଁ। ଦେଖିଲା ବେଳକୁ ଯେତେ ଦୂର ହଉ, ଯେତେ ଉପରକୁ, ମୁଁ କେବେ ଡରେନି। ଡରିଲେ ମାନେ ଆହୁରି ଡରିବି, ସେଥିପାଇଁ ମୁଁ ଡରେନି କେବେ। ଏଠି ବି ଆଉ ଗୋଟେ ସେଇଭଳିଆ ଅଛି ଲୋ। ଇଏ
ଲ୍ୟାଣ୍ଡ ହବ କେମିତି ନହେଲେ।
ଚାଲ।
ଚାଲ।
ମୁଁ କହିଲି ଆମେ ଆସିଲୁ, ପୁଣି ପଳେଇଲୁ।
ଆମେ ଆସନ୍ତୁ।
ବହୁତ ମଜା ଲାଗିଲା ବସିକି।
ପୁଣି ଯିବୁ ଆମେ। ରୁହ, ୱେଟ୍ କର, ଦିଦି ପଳେଇ ଆସୁଛନ୍ତି।
ଆସୁଛନ୍ତି। ଏଟାର ବାପା, ବୋଉ ଆଉ ଆମର ଦୁଇଟା ପୁଅ ଆସିଲେ।
ଡରିକି ଛି ମାରିଲେ ମୋରି ଭଳିଆ।
ବହୁତ ଡରିଗଲା କଣ? ଆଁ? ଡରିଗଲୁ? ଡର ଲାଗିଲା? ଆଉ ଡରୁନୁ ତ, ଏମିତି କାହିଁ ହଉଛୁ?
ମତେ ବି ଡର ଲାଗିଲା। ସେମାନେ ଆସନ୍ତି ବାହାରୁ।
ଏଇ ଯୋଉ ମଝିରେ ଅଟକେଇ ଦଉନି ନା, ଦେଖ ଜଣକୁ ବସେଇଲା।
ଆଉ ଦି ଜଣ ଆସିକି ପହଞ୍ଚିଲେ।
କହ, କେମିତି ଲାଗିଲା କହ।
ବହୁତ ଭଲ ଲାଗିଲା।
ଚାଲ। ଆମେ ଏବେ ଆସିକି ସମସ୍ତେ ଉପରେ ପହଞ୍ଚି ସାରିଲୁଣି।
ଚପଲ ପିନ୍ଧି ଯାଇଛନ୍ତି ସବୁ।
କୋଉଠି? ଏଇ, ଏଇ, ତତେ କିଏ କହିଥିଲା ଆସିକି ଧରିକି ନବ?
କିଏ କହିଥିଲା ତତେ? ପୁଣି ଉଳେଇ ଉଳେଇକି ଜଣା ବଣା କିଛି
ତତେ କହିଥିଲା କିଏ ଆଣିବା ପାଇଁ ଧରିକି? ସବୁ ନେଇକି ପଳେଇଲେ।
ଆମେ ଏପଟ ଆଇଲେ ନା, ସେପଟେ ଆସିଲେ ପାହାଚ ଦେଇକି, ଏପଟେ ଆସିଲେ ରାସ୍ତା। ସେପଟ ରାସ୍ତା।
ଆମେ ଏବେ ଆସିକି ପୁରା ମନ୍ଦିର ପାଖରେ ପହଞ୍ଚିଗଲୁ।
ଆକାଶ ତ କେତେ ଦୂର ଯିବା।
କୋଉଠି? ମନ୍ଦିର ଭିତରକୁ ବି ଯିବା ଲାଗି ଟିକେଟ୍ ଆହୁରି? ଆଁ, କି ସିଷ୍ଟମ! ଛୁଆଙ୍କର ବି ଟିକେଟ୍ ପଡ଼ିବ? ଆଉ ଛଅଟା ଦିଅନ୍ତୁ। ମାକୁ ଡାକେ, ନହେଲେ ପୁଣି ସେ ପଛରେ ଆସିବ, ତାଙ୍କୁ ବି କହିବେ ସେ ଟିକେଟ୍ ଦିଅ। ଡାକିଦେ, ଡାକିଦେ।
ବାପା ଗଲେ ବା।
ହଁ, ତମେ ଯାଅ, ଛୁଆ ଯାଅ ନା, ରୁହ, ସାଙ୍ଗରେ ଯିବ ସବୁ, ରୁହ।
ଆସୁନ।
ଏ ବାପା ବୋଉ କୁଆଡ଼େ ଗଲେ?
ବଡ ବାପା।
ଇଏ ମୋ ବାପା ବୋଉ ଆସୁଛନ୍ତି। ସିଆଡ଼େ କୁଆଡ଼େ ଯାଉଛୁ? ସିଧା ଆସୁନୁ।
ବାପା। ଏଠାରେ ଭୋଗ ବିକ୍ରି ହେଉଛି। ମା ତାରିଣୀଙ୍କର ଭିଡ଼ିଓ କରିବାକୁ ଦେଲେନି କି ଫଟୋ ଉଠାଇବାକୁ ଦେଲେନି, ଆଉ ଭିତରକୁ କ୍ୟାମେରା ଏଲାଉ ନାହିଁ, ମୋବାଇଲ ଛାଡ଼ୁନାହାନ୍ତି।
କଣ ବେ?
ଦେଖନ୍ତୁ, ଦେଖନ୍ତୁ, ମନ୍ଦିର ଭିତରେ ତ ତାରାତାରିଣୀଙ୍କୁ ଦର୍ଶନ କରାଇତେ ଦେଲେନି। ଏଠି ବି ଗୋଟେ ମା ତାରାତାରିଣୀ ଅଛନ୍ତି।
ସେଠି ବସିଛନ୍ତି, ଏଠି ତାଙ୍କ ପୁରା ଫୁଲ୍ ମୂର୍ତ୍ତି। ସେଠି ମାନେ କେବଳ ମାନେ ତାଙ୍କ ମୁହଁଟା ହଁ, ଏଠି କିନ୍ତୁ ପୁରା ତାଙ୍କ
ମୁହଁଟା ଅଛି। ମାନେ ମନ୍ଦିର ଭିତରେ ନନା ଯୋଉଟା ଅଛି, ସେଟା ଖାଲି ତାଙ୍କ ମୁହଁଟା ନା, ଆଉ ଏଟା ପୁରା।
ମନ୍ଦିର ଭିତରେ ଯୋଉ ଅଛନ୍ତି, ସେ ଆବିର୍ଭୂତ ଫୁଟି ବାହାରିଛନ୍ତି। ଏ କଣ ପ୍ରତିଷ୍ଠା?
ଓହୋ, ମନ୍ଦିର ଭିତରେ ଯୋଉଟା ଅଛନ୍ତି ସେଟା ପୁରା ଫୁଟିକି ବାହାରିଛନ୍ତି, ଏଟା ପ୍ରତିଷ୍ଠା।
ସେଇଥିପାଇଁ ସେଟାକୁ ଦେଖାଯାଏ।
ଦେଖନ୍ତୁ, ଏଇ ଜାଗାଟା ହେଲା ତାରାତାରିଣୀ ଟେମ୍ପଲରେ ଥିବା କୁମାରୀ ପର୍ବତର ଭ୍ୟୁ ପଏଣ୍ଟ। ଆଉ ମୋର ଏ ଭିଡ଼ିଓ ଆଉ ମା ତାରାତାରିଣୀ ଟେମ୍ପଲ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାନ୍ତୁ। ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।